ସାଙ୍ଗମାନେ, ମୁଁ ଯାଇ ବଜାର ଯାଇକି ଆସିଲିଣି। ଆସିକି ଟିକେ ଚା ପିଇଲି। ଚା ପିଇଲି ଆଉ ଆଣିଥିଲି ପକୁଡ଼ି ଆଉ ଜଲେବି। ମୋତେ ପକୁଡ଼ିଟା ବହୁତ ଭଲ ଲାଗେ ଖାଇବାକୁ। ପକୁଡ଼ି ସାଙ୍ଗରେ ଟିକେ ପିଆଜ, କଞ୍ଚା ଲଙ୍କା ହେଲେ ଆହୁରି ଜମିଯାଏ ଆଉ ମୋତେ ବହୁତ ଭଲ। ତ ସେ ଯେଉଁଠି ପକୁଡ଼ି, ଯେଉଁ ଗୁଜୁରାଟୀ ଲୋକ ସେମାନେ ନା ରାଜସ୍ଥାନୀ ଲୋକ, ରାଜସ୍ଥାନୀ ଲୋକ ସବୁ ତିଆରି କରୁଛନ୍ତି ନା ପକୁଡ଼ି ଜଲେବି ସବୁ ତିଆରି କରୁଛନ୍ତି। ମୋତେ ତାଙ୍କ ପାଖରୁ ପକୁଡ଼ିଟା ଖାଇବାକୁ ଭଲ ଲାଗେ। ବହୁତ ଦିନ ହେଲାଣି ସେମାନେ କରୁନଥିଲେ ଏଠି। ଆଜି ଗଲାବେଳୁ ଯୋଉଠୁ ବସିଛନ୍ତି। ମୁଁ ସେଠୁ ତାଙ୍କୁ କହିଲି, ମୁଁ କହିଲି, ଦେଖ, ସେଇଠି କରୁଛି ସେ ଲୋକଟା ପକୁଡ଼ି ଆଉ ଜଲେବି କରୁଛି ନା, ଗଲାବେଳକୁ ନେବା। ଆଉ ସେଠୁ ଗଲାବେଳକୁ ନେଇକିରି ଆସିଲି 250 ପକୁଡ଼ି, 250 ଜଲେବି ନେଇକି ଆସିଲି। ମୁଁ ମୋର ପକୁଡ଼ି ଜଲେବି ଟିକେ ନାକୁ ଖାଇଛି, ଆଉ ଥୁଆ ହେଇଛି। ବାପାଙ୍କୁ ଦେଲି, ୟାଙ୍କୁ ଦେଲି। ପୁଅ ଖାଇଲାନି, ସେ ତାର ଚାଉମିନ କାଲି ବନା ହେଇଥିଲା, ସେ ତାକୁ ଖାଇଲା। ତ ଏବେ ସବୁ ଯାଇଥିଲି ସବୁ ଜିନିଷ ଆଣିବାକୁ, ନଣନ୍ଦମାନଙ୍କର ଚୁଡ଼ି ଆଉ ଏତିକ ସବୁ ଆସିଛି, ଶଙ୍ଖା, ସିନ୍ଦୁର, ଚୁଡ଼ି, ସବୁ ଜିନିଷ, ଆଉ ଯାହା ଝିଅମାନଙ୍କର ଯାହା ସବୁ ଦରକାର ହୁଏ। ଚା ପିଆ ହେଇଥିଲା। ମାଲୁ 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 ମାଲୁ। ମୋତେ ପକୁଡ଼ି ବହୁତ ଭଲ ଲାଗେ, କିନ୍ତୁ ଘରେ ମୁଁ ପକୁଡ଼ି ବନେଇ ପାରେନି। ଏଇଥିପାଇଁ ଯେ ମୋ ପୁଅ ପକୁଡ଼ି ଖାଇବାକୁ ଭଲ ପାଏନି, ନମ୍ବର 1। ନମ୍ବର 2, ଇଏ ରହିବେନି ସନ୍ଧ୍ୟାବେଳକୁ, ଇଏ ତାଙ୍କର କାମରେ ପଳାନ୍ତି। ତ ଖାଇବା ଲୋକ କିଏ ନା ବାପା। ମୁଁ ବାପା କେତିକି ଖାଇବେ, ମୁଁ କେତିକି ଖାଇବି? ଆଉ ପକୁଡ଼ି ଗୋଟେ ଜିନିଷ ଛାଣୁ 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 ସେ ଏତେ ହେଇଯିବ। ସେଥିପାଇଁ ମୁଁ ପକୁଡ଼ି ଘରେ ବନାଏନି, ଖୁବ୍ ରେୟାର ବନାଏ, ବହୁତ ରେୟାର ବନାଏ ପକୁଡ଼ି। ମୁଁ ସବୁବେଳେ ବନାଏନି ପକୁଡ଼ି। ଯଦି ପଖାଳ ପଖାଳ ଖାଇବାର ଥିବ, ସେ ପଖାଳରେ ଖାଇବ। ପଖାଳରେ ବେଳେବେଳେ ପକେଇବ, ହଁ ମାମା ପକୁଡ଼ି ଛାଣିଦେ, ପଖାଳ ଖାଇବ, ତାହେଲେ ଖାଇବ, ନହେଲେ ଖାଇବନି। ହଉ, ତାହେଲେ ମୁଁ ସବୁ ଦେଖାଉଛି ଆପଣମାନଙ୍କୁ, ମୁଁ ମୋ ନଣନ୍ଦମାନଙ୍କ ପାଇଁ ସବୁ କ'ଣ କ'ଣ ଜିନିଷ ସବୁ ଆଣିଛି, କ'ଣ କ'ଣ ଆଣିଛି। ଏଇଟା ଗୋଟେ ଚୁଡ଼ି, ଖୋଲିକି ଦେଖେଇ ଦେଉଛି। ଏଇଟା ରୁନୁ ପାଇଁ ଆଣିଛି। ଏଇଟା ରୁନୁଙ୍କ ପାଇଁ ଆଣିଛି ଏଇଟା। ଏକାଥରେ ଗୋଟେ ଗୋଟେ ଦେଖିବି, ଦେଖେଇଦେବି, ତାପରେ ତାକୁ ପୁରା ସାଇଜ୍କି ତାକୁ ରଖିବି। ଆଉ ଆଣିଛି ଗୋଟେ ଚୁଡ଼ି, ଏଇଟା ହେଉଛି, ଏଇଟା ଇନୁ ପାଇଁ ଆଣିଛି। ସେ ଟିକେ ମୋଟାମୋଟି ପିନ୍ଧିବା, ମୋଟା ପିନ୍ଧିବାକୁ ଭଲ ପାଆନ୍ତିନି, ରୁନୁ ପିନ୍ଧିବାକୁ ଭଲ ପାଆନ୍ତି। ତ ଯାହାର ଯେଉଁଟା ପସନ୍ଦ ସେଇଟା ସେଇ ଚୁଡ଼ି ହିଁ ତାଙ୍କ ପାଇଁ ଆଣିଛି। ଏଇଟା ହେଉଛି ଚାରିପଟିଆ ଚୁଡ଼ି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାଙ୍କର ଛୋଟ ଛୋଟ ନଳି ନଳି ହାତ ତାଙ୍କର। ଏଇଟା। ତାପରେ କ୍ଲଚର୍ ଆଣିଛି, ଢେର ସାରା କ୍ଲଚର୍ ଆଣିଛି। ସିନ୍ଦୁର ତିନିଟା, ନଣନ୍ଦ ଭାଉଜ ତିନି ଜଣଙ୍କର, ଆମର ତିନିଟା ସିନ୍ଦୁର। ଆଉ ଆଣିଛି ନେଲ୍ ପଲିସ୍ ଆଣିଛି। ତା ପାଖରୁ ବହୁତ ଜିନିଷ ଆଣିଲି ନା, ପ୍ରାୟ 2000 ଟଙ୍କାର ଜିନିଷ ହେଲା। ତ ମୁଁ ତାକୁ ସେଇଆ ପାଟି କଲି, ମୁଁ ତାକୁ କହିଲି 1900 କେତେ ଟଙ୍କାର ଜିନିଷ ହେଲା। ତ ମୁଁ ତାକୁ କହିଲି ଯେ ଆଉ ତୁମେ ଏତେ ଟଙ୍କାର ମୁଁ ଜିନିଷ ନେଲି, ମୋତେ କିଛି ଗୋଟେ ଗିଫ୍ଟ ଦେଉନ, ନହେଲେ ନେଲ୍ ପଲିସ୍ ନେଇଯାଅ। କହିଲା ମୋତେ ଫାଷ୍ଟ କହିଲା, କ'ଣ ନେବ କହୁନ? ମୁଁ କହିଲି ତୁମେ କ'ଣ ଦେବ ନା, ମୁଁ କ'ଣ କହିବି କ'ଣ ନେବି? ଆଉ ମୁଁ ଦେଖୁଛି କ'ଣ କ'ଣ ସବୁ ଆଣିଛି। ହଁ, ଢାଳି ଦିଏ ତଳୁ, ଜରିରେ ରଖିଲେ ମୁଁ ଖୋଲି ଦେଖେଇ ପାରୁନି ତା ଭିତରେ। ହଁ, ସାବୁନ ଦୁଇଟା, ଦୁଇ ନଣନ୍ଦଙ୍କ ପାଇଁ ଦୁଇଟା ଡଭ୍ର ସାବୁନ। ଆଉ ଅଳତା ହେଉଛି ଦୁଇଟା, ମୋର ତ ଘରେ ଅଛି, ତ ଝିଅମାନଙ୍କ ପାଇଁ ଯିବ ଯେହେତୁ, ତାହେଲେ ଅଳତା ଦୁଇଟା। ତାପରେ ଟିକିଲି, ମୋ ଆମ ରୁନୁ ଲଗାନ୍ତିନି ଟିକିଲି, ତ ମୁଁ ତାଙ୍କ ପାଇଁ ଆଣିଛି, କିନ୍ତୁ ଟିକିଲି ଲଗାନ୍ତିନି। ଆଉ ଏଇଟା ଇନୁର ଟିକେ ଛୋଟ, ସେ ତାଙ୍କର ଟିକେ ଛୋଟ ପିନ୍ଧେ, ଆମର ଟିକେ ବଡ଼ ସାଇଜ୍। ଆଉ ଆଣିଛି ରବର ବ୍ୟାଣ୍ଡ ଆଣିଛି ତିନିଟା, ତିନି ଜଣଙ୍କ ପାଇଁ ତିନିଟା। ଆମର ରୁନୁର ମୋର ତ ଚୁଟି ନାହିଁ, ଇନୁର ଟିକେ ଚୁଟି ଅଛି, ହେଲେ ବି ବାନ୍ଧିକି ତ ବୁଲିବ। ଆଉ ତିନି ଜଣଙ୍କର ପୁରା ସେମ୍ ସେମ୍, ପୁରା ସେମ୍ ସେମ୍, ତିନି ଜଣଙ୍କର ତିନିଟା।
ହେଲା। ଆଉ ହେଲା ସାମ୍ପୋ ଦୁଇଟା, ଗୋଟେ ଡଭ୍, ଗୋଟେ ହେଉଛି ଟ୍ରେଜମି। ଏଇଟା ଗୋଟେ ଡଭ୍ ହେଲା। ଆଉ ଏଇଟା ହେଉଛି ତାଙ୍କର ଚୁଡ଼ି ସାଙ୍ଗ, ମାନେ ଶାଢ଼ୀ ସାଙ୍ଗର ଚୁଡ଼ି। ଏଇଟା ହେଉଛି ଇନୁର, ରୁନୁର ହେଉଛି ଶିଉଳି କଲର୍ର ଶାଢ଼ୀ, ଆଉ ଇନୁଙ୍କର ହେଉଛି ବ୍ଲାକ୍ କଲର୍ର ଶାଢ଼ୀରେ ତାଙ୍କର ଏଇ କଲର୍ର ହେଉଛି ତାଙ୍କର ବୁଟି ବୁଟି ପଡ଼ିଛି, ଦୁଇ ଜଣଙ୍କର ପାଟ। ତ ଏଇଟା ହେଉଛି ଇନୁର, ଏଇଟା ହେଉଛି ରୁନୁର, ଦୁଇ ଭଉଣୀଙ୍କର ଦୁଇଟା ଚୁଡ଼ି। ତାପରେ ଆମ ନଣନ୍ଦ ଭାଉଜ ତିନି ଜଣଙ୍କର ଶଙ୍ଖା। ଗୋଟେ ଗୋଲାପ ଜଳ ମୋର ଠାକୁରଙ୍କ ପାଇଁ। ଏଇଟା ହେଉଛି ବୃନ୍ଦାବତୀଙ୍କ ପାଇଁକି ଶଙ୍ଖା, ନାଲି ଶଙ୍ଖା। ଆଉ ଏଇଟା ହେଉଛି ପୂଜା ହେବ କଳା ମାଳି। ନେଲ୍ ପଲିସ୍ ଆଣିଛି ପାଞ୍ଚଟା, ଦୁଇ ଭାଣିଜୀଙ୍କ ପାଇଁ ଦୁଇଟା ନେଇ ଆସିଛି, ଆଉ ଗୋଟେ ଆମ ରୁନୁର ଆଉ ମୋର ହେଉଛି ସମାନ ନେଲ୍ ପଲିସ୍, ସମାନ ସେମ୍ କଲର୍, ପୁରା ସେମ୍ କଲର୍ ଆମର ହେଲା। ଆଉ ଇନୁ ଟିକେ ଲଗାନ୍ତି, ଟିକେ ଅଲଗା କଲର୍ ସେ ଲଗାନ୍ତି, ତାଙ୍କ ଝିଅମାନେ ଆଣନ୍ତି, ସେ ଟିକେ ଅଲଗା କଲର୍ ଲଗାନ୍ତି, ସେ ଏ କଲର୍ ବି ଆଣନ୍ତି। ମୁଁ ଦୁଇଟା କଲର୍ ସେମ୍ ସେମ୍ ହେଇଗଲା, ମୁଁ ଭାବିଛି ଅଲଗା ଆଣିଛି ବୋଲି, ଦୁଇଟା ଚଳିବ। ତ ଇଏ ହେଉଛି ସେ ଇନୁ ଆଉ ରୁନୁ ତାଙ୍କ ଝିଅ ଦୁଇ ଜଣଙ୍କର। ଆଉ କ୍ଲଚର୍ ହେଉଛି ଛୋଟ କ୍ଲଚର୍ ଦୁଇଟା ମୋ ପାଇଁ ଆଣିଛି। ଇନୁର ଗୋଟେ ବ୍ରତ, ଆଉ ଏତିକି ହେଉଛି କ୍ଲଚର୍। ଇଏ ଗୋଟେ, ଇଏ ଗୋଟେ, ଏଇଟା ହେଉଛି ମୋର। ମୋର ତ ବହୁତ ଲମ୍ବା ଘନ କେଶ ମୋର ଘନ କେଶ ପାଇଁ ମୋର ଏଇ ରବର ବ୍ୟାଣ୍ଡଟା, ଏଇ ରବର ବ୍ୟାଣ୍ଡ, ସରି କହୁଛି, ରବର ବ୍ୟାଣ୍ଡ କହୁଛି, ଏଇ କ୍ଲଚର୍ଟା, ଏଇଟା ବି ମୋର। ଆଉ ଏଇଟା ବି ମୋର। ନା ନା, ଏଇଟା ଇନୁର ରୁନୁକୁ କ'ଣ ଦେଖି ଦେଇଦେବି, କିନ୍ତୁ ଏ ଦୁଇଟା ମୋର, ଏ ଦୁଇଟା ମୋର। ଆଉ ଏ ଦୁଇଟା ଟିକେ ବଡ଼ ବଡ଼ ଟିକେ ସେ ଭାଣିଜୀମାନଙ୍କର ଟିକେ, ମୋ ସାନ ଭାଣିଜୀର ବହୁତ ବଢ଼ିଆ ଚୁଟି, ବଢ଼ିଆ ଚୁଟି ତାଙ୍କର ଏଇଟା। ଆଉ ଏତିକ ସେ ଦେଇଦେବି ଆଉ ତାଙ୍କୁ, ଆଉ ଛୁଆମାନଙ୍କୁ ଦେଇଦେବି। ଆଉ ଏତିକ ହେଲା ସବୁ କିଣା। ତାପରେ ଆଉ ଗୋଟେ ମୋର ଗୋଟେ ଚୁଡ଼ି ଆଣିଛି, ଦେଖ, ଏଇଟା ଗୋଟେ ମୋର ଗୋଟେ ଚୁଡ଼ି ଆଣିଛି, ସୁନା ଚୁଡ଼ି ହେଲା, ସୁନା ଚୁଡ଼ି ଏଇଟା। 22 କ୍ୟାରେଟ୍ର ସୁନା ଚୁଡ଼ି। ସୁନା ତ ସବୁ 22 କ୍ୟାରେଟ୍, ଆଉ ସୁନା ଚୁଡ଼ି 22 କ୍ୟାରେଟ୍ର କ'ଣ ସୁନା ଚୁଡ଼ି ଗୋଟେ ଆଣିଛି। ଆଉ ଆଣିଛି ଗୋଟେ ଇୟର୍ ରିଙ୍ଗ, ଦେଖିଲେ କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଇୟରିଂ ଆଣିଛି ମୋର, ଏ ଦୁଇଟା ମୋର ହେଲା। ଏତିକ ଜିନିଷ ହେଲା ସବୁ ସାବିତ୍ରୀ ପାଇଁ ଜିନିଷ। ବାକି ନଡ଼ିଆ ଆଉ ଫଳ ପାଇଁ ତ ପଇସା ଧରିଦେବି ଇନୁ ପାଇଁକି। ରୁନୁ ପାଇଁ ସବୁ ଫଳ କିଣା ହେଇକି ଯିବ, କାହିଁକିନା ସେ ତ ଏଇଠି ପାଖରେ ରହୁଛନ୍ତି, ତାଙ୍କର ସାବିତ୍ରୀ ପୂର୍ବ ଦିନ ସବୁ କିଣାକିଣି ହେଇ ଦିଆଯିବ। ଯେହେତୁ ଆମେ କାଲି ଯାଉଛୁ, ତ ଏତେ ଦିନରୁ ଆଗରୁ ତ ଫଳ କିଣିକି ନେଲେ ଫଳ ନଷ୍ଟ ହେଇଯିବ। ଖାଲି ନଡ଼ିଆଟା ମୁଁ ରଖିଛି, ନଡ଼ିଆଟା ଧରି ନେଇଯିବି, ଆଉ ବାକି ଫଳ ସବୁ ତାଙ୍କୁ ପଇସା ଦେଇଦେବେ, ସେ ତାଙ୍କର କିଣାକିଣି କରିବେ। ଆଉ ଇଏ ଆସିଛି ସବୁ ମିକ୍ସଚର୍ ଫିକ୍ସଚର୍ ସବୁ ଆସିଛି, ଦୁଇଟା ପ୍ୟାକେଟ୍ ମିକ୍ସଚର୍ ଆସିଛି, ଗୋଟେ ଆମର ଆଉ ଗୋଟେ ତାଙ୍କର ହେଲା। ଆଉ ଏସବୁ ଚିପ୍ସ, ଆଉ ଜେଜେ ନାତି ତାଙ୍କର ସବୁ ଆସିଛି। ଆଉ ଚିପ୍ସ ସନ୍ଧ୍ୟାବେଳେ ଟିକେ ବାପାଙ୍କର ଦରକାର ହେଉଛି ଖାଇବାକୁ, ସବୁବେଳେ ସେ ସେଉ ଫେଉ ଯାହା ଟିକେ ନାକୁ ହେଲେ ଖାଇଦେଲେ ଗଲା, ଖାଇଦେବେ ଟିକେ ନାକୁ ସନ୍ଧ୍ୟାବେଳେ ଖାଇଲେ ପୁଣି ରାତିରେ ରୁଟି କ୍ଷୀର ଖାଇବେ। ତେଣୁକରି ଏସବୁ ଜିନିଷ ଟିକେ ମୁଁ ଆଣି ରଖିଥାଏ। ଏଟାରେ କାଲି ସେ ଭାଣିଜୀଙ୍କ ପାଇଁ ବି ଦୁଇଟା ନେଇଯିବି, ସେ ସାନ ଭାଣିଜୀଟା ମୋର। କୁରକୁରେ ଆଉ ଲେସ୍, ଏତିକ ହେଲା, ଏତିକ ସବୁ ଜିନିଷ ଏବେ ଯାଇକି କିଣିକି ଆଣିଲି। ଆଉ କ'ଣ? ଆଉ କିଛି ନାହିଁ। ଯାଉଛି ସବୁ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି ଟିକେ କରିବି। କ'ଣ କ'ଣ ସବୁ ତାଙ୍କ ଘରକୁ ଯିବ। ଆମ୍ବୁଲ ଟିକେ ରଖିଛି, ବଡ଼ି ରଖିଛି, ଆଉ କ'ଣ, ଆମ୍ବୁଲ, ବଡ଼ି, ଆଉ କ'ଣ, ଆଉ ଦେଖିବା କ'ଣ ଚୁଟରୁ ମୁଟରୁ କ'ଣ ଦେଖିକି ନେବା। ଆଉ ବାଟରୁ କିଣିକି ଆଣି କାଲି ନେଇକି ଯିବି ଆଉ। ଆଚ୍ଛା ହଉ, ମୁଁ ତାହେଲେ ମୋ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଭିଡ଼ିଓ ଯଦି
ତାଙ୍କ ଇଏରେ ଉଠେଇବ ନା ମୋବାଇଲଟା, ତୁମ ମୋବାଇଲ?
ही सबसे महत्वपूर्ण पक्ष था ऐसा 27 लाख वोट कटे हैं, वैसा किसी और राज्य में नहीं।
मैं ड्रेसଟା ଠିକ କରିଦିଅ।
ଏ କ'ଣ ଭିଡ଼ିଓ ବନାଉଛି?
କ'ଣ କରୁଛି?
ଭିଡ଼ିଓ ବନାଉଛି।
ଲାଇଟ୍ କଲର ହେଇଯାଇଛି।
अच्छा खासा कट था वो ममता तक जाता था।
ମାମୁଁ ଅଛନ୍ତି।
ମୁଁ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି।
ମୁଁ ଗୋଟେ ବିନ୍ଦି ଲଗେଇକି ଆସୁଛି, ପୁରା ଝାପ୍ସା ହେଇଯାଇଛି।
कोई पूछने वाला यहाँ पर 50 रुपया नॉर्मल गाड़ी 50 रुपया आपको देना होता।
अगर ममता बनर्जी पास नहीं आती तो किसी को भी पता नहीं लगता कि कैसे पश्चिम बंगाल में अवैध टोल टैक्स की वसूली चल रही है वहाँ से।
জোর হাত করে বলছি, চলে
तुमने कल वाली वीडियो नहीं देखी, आप लोगों को नोटिफिकेशन नहीं आ पाई है।
କଣ କହିବି କୁହ, ମୁଁ ଯେତେବେଳେ କିଛି ମିଳିନି, ତୁମେ ଜାଣିଛ।
यहाँ पर क्लिक करके एक बार इस वीडियो को बस देखिएगा, थोड़ी सी लंबी है बट वीडियो देखकर आपका पैसा वसूल हो जाएगा, आपका समय वसूल हो जाएगा।
ଏଇଟା କେତେ ସମୟ ଏମିତି ଭିଡ଼ିଓ ବନେଇବି?
चलिए बस आज की वीडियो में इतना ही। मिलते हैं एक नई वीडियो के साथ।
ସେ କେବେ ବି ହବନି, କାରଣ ଦି ଜଣ
ଟିକେ କାଟୁ, କିଛି ଲାଗୁ ବି ନି କି କାଟିବାର କିଛି ମୁଡରେ।
ମଦର୍ସ ଡେ କଣ କ୍ୟାଣ୍ଡେଲ ଲଗେଇବ ତୁମେ? କଣ ବର୍ଥଡେ ଏଇଟା?
ହଉ, କେକ୍ କଟିଂ।
କାଟିକି ନିଜେ ନିଜେ ଖୁଆଖୁଇ ହୁଅ, ହେଲା।
ନିଜେ ନିଜେ ତୁମେ ମାଇକ୍ ଖୁଆଇଦିଅ, ମାଇକ୍ ତୁମକୁ ଖୁଆଇଦେବେ ଆଉ
କହିବ ନା ମଦନକୁ ଆଉ ଆମେ।
ତୁମେ କୁହ ଏକ दूसरे को, ତୁମେ ଦି ଜଣଙ୍କର ଦିନ ତମେ ସେଲିବ୍ରେଟ କର, ଆମେ କଣ କରିବୁ?
ଟିକେ ଗାଲରେ ତମେ ଲଗାଅ, ତାଙ୍କ ଗାଲରେ ସେ ଟିକେ ଲଗାନ୍ତୁ, ସବୁ ଲଗେଇବେ।
ମାମୁଁ ସେଇଠି କାହିଁକି ଅଛନ୍ତି ଏବେ ବି?
ମାମୁଁ ବ୍ୟାକଗ୍ରାଉଣ୍ଡ ସମ୍ଭାଳୁଛନ୍ତି। ଚାଲିଆ।
ତୁମେ ଦି ଜଣ ଖିଆ ଖୁଇ ହେଇସାରିଲଣି?
ମଦର୍ସ ଡେ କହିବା କଥା ନା, ତୁମେ ତ କିଛି କହୁନ ନା।
Happy Mother's
Happy Mother's Day.
Yes, Mike କହିବ।
ଆମେ ଏଇଠୁ କହିଲେ ତ ମାଇକ୍ କହୁଛ ତୁମେ।
ଗୁଡି କଣ ଦେଇ ସାରିଲଣି?
ଆମେ ଦେଇଛୁ ବା ଗୁଡିଜଟା, ସେମାନେ ଖୋଲିବେ ଏବେ।
ନା ଦବ ନା ଗୁଡି ଆଉ।
ଇଏ କଣ, ଆମେ ପ୍ରାଇସ୍ ଥୋଡ଼ି ଦଉଛୁ ଏମିତି?
ସେଟା ଦେଲେ।
ନା ନା, ଏଇଟା
ଏମିତି ଏମ୍ବାରାସିଂ ଜିନିଷ ଆମେ କରିବୁନି।
ଆରଥର ଦେଇଥିଲୁ।
ମୁଁ ଦେଇଛି ପା। ନା ମାମା, ଛି, ଏମିତି ଅଦ୍ଭୁତ କଥା ମୁଁ କରିବିନି।
ହଁ, ସେଇଟା ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ ଭଳିଆ ଲାଗୁଥିଲା।
କେମିତି ଗୋଟେ ଅଦ୍ଭୁତ କଥା ମାମା ଇଏ ଏମର୍ଜେନ୍ସି କରେ। ମାମା, ଆମେ ଦେଇଛୁ, ତୁମ ଖୋଲ, ଦି ଜଣ ଦେଖ ତ ଏମିତିରେ ବି କିଛି ନାହିଁ।
ହଁ, କିଛି ଖାସ୍ ନାହିଁ।
ହଁ, ସେଟା ହଉଛି ଚାହା ସାଙ୍ଗରେ ଖାଇବା ଲାଗି।
ଏଇଟା କଣଟା ରେ?
ତାହା ବି ତୁମେ ଦେଖୁନ।
ଭାନିଲା କଣ?
ସେଟା କଫି।
କଫି।
କଫି, ଡାଇରୀ ମିଲ୍କ, ବଢ଼ିଆ ବଢ଼ିଆ ଜିନିଷ ଅଛି ତ। ଫୁଲଟା ତ ବହୁତ ବେଶୀ ଫଟୋ ଉଠା।
ତୁ ଦିଟା କ୍ୟାମେରାମ୍ୟାନ୍ ଅଛ, ମତେ କାହିଁ ଚାହିଁଛ?
ଆରେ, ମୁଁ ଭିଡ଼ିଓ ବନଉଛି ବା ମାଇଙ୍କ ପାଇଁ।
ହଁ, ତ ବାବା।
ହଁ।
ତୁ ଫଟୋ ଉଠଉନୁ?
ମାଇଙ୍କ ମୁହଁ ଆଗରେ ଆସିଯାଇଛି ଇଏଟା।
ନା ବାବା, ଲୋକଙ୍କ ଭିଡ଼ିଓ।
ହଉ।
ଲୋକ ଫଟୋ ଉଠେଇବ।
ହଉ, ମୁଁ ଉଠେଇଦେଲି।
କହୁନ ପାପା ଯୋଉ କଥା, ହାପି ମଦର୍ସ ଡେ।
ଛାଡ଼ ତ, ଆମେ ଯାହା ବି ଏମିତି ଆମକୁ ଭଲ କିଛି ବି ମିଳୁନି ଆମେ
ଯାହା ଜିନିଷ ସେଇଟା ହେଉଛି ସବୁଠୁ ବେଷ୍ଟ।
କଣ ସବୁ ଜିନିଷ ତ ଅଛି।
ସବୁଠୁ ବେଷ୍ଟ।
କାର୍ଡ ବାହାର କର।
ବ୍ୟାଗଟା କାହିଁ ଆଣିଲେ?
ସେଇ କଣରେ।
ଏବେ କଏଦୀ ମାନେ ଯେମିତି ଦେଖାନ୍ତି ସେମିତି ଦେଖାଅ।
ଏକ୍ସଚେଞ୍ଜ କରିଦବ।
କଏଦୀ ମାନେ ଭଳିଆ ଦେଖାଅ।
ତ ସବୁ ଲେଖିଦେଇକି ପୁରେଇଛୁ ଆଉ ଆମେ ଜାଣିନୁ କୋଉଟାରେ କୋଉଟା।
ହଁ, ଆକ୍ଚୁଆଲି।
ଯାହା ବି ହେଲେ ଏପଟ ସେପଟ ହେଲେ ବି ଚଳିବ, ସବୁ ଚଳିବ। ଦି ଜଣଙ୍କ ମାନଙ୍କୁ ତ ଦେଇଛୁ।
ମାମାଠୁ ବାହାରୁନି।
ମୋର ତ ବାହାରୁନି, ଚିପକି ଯାଉଛି।
ଏଇଟା ମୋର।
ବାହାରିଲା।
ବାହାର।
ବାହାରିଗଲା, ବାହାରିଗଲା।
Thank you for always
ହଁ, ସେଇଟା ଲୁଗର ମଧ୍ୟ ଅଛି ପଢ଼ିବା। ତୁମେ ଚାହିଁଥିଲେ
ପଢି ହଉନି, ପଢିଗଲାନି ଭାଇଙ୍କଠୁ।
ଅବଭିୟସଲି ତୁ ଲେଖିଛୁ ସେଟା, ବହୁତ ହି ଗନ୍ଦା ହ୍ୟାଣ୍ଡରାଇଟିଂ କରୁଛୁ ତ।
You make
ଇଏ କଣ ଲେଖି? I am our
କହିବାକୁ ମୁଁ ଚାହୁଁଛ, ମୁଁ ପଢିକି କହିବି।
ତୁ ବି ଆସୁଛୁ ଭିଡ଼ିଓରେ।
Thank you for always being so sweet, caring, and fun. You make every family moment brighter and happier. We are really lucky to have you in our lives. Lots of love. Always.
Thank you.
Amen.
କଣ ପାପା, ପାପା ଦେଇଛି, ପାପା ଦେଇଛି।
Papa video.
ଜୟ ଶ୍ରୀରାମ।
ତୁମେ ଜାଣିଛ ନା, ତୁମର ବି ମୁଁ
ପାପା ଭିଡ଼ିଓ।
ହଁ।
ତୁମେ ତ କାହିଁ କହିଲ?
ସ୍କ୍ରିନ୍ ବ୍ରାଇଟନେସ୍।
ରାଗିଯିବ ସେ।
ହଁ, ପଢିପାରିବ। କୋଉ ଲାଇନଟା ମାନେ ଇଏ ତ
Thank you. ଏଇଟା ମୋ ପାଇଁ ବହୁତ ସ୍ପେଶାଲ।
ଯେ ମାମା ଟିକେ ପଢ଼ିଦେ।
ଏଇଟା ହେଲାନି। ତାଙ୍କ ସେ ଯୋଉ ଯେମିତି ପ୍ଲାନ୍ କରିଥିଲେ, ଯୋଉଟା କଣ ମୋର ଜାଣିନି, ମୁଁ ଦେଖିନି।
ଏତିକି ବି ଦେଇନି ନା।
ସିଏ ତ କହିଲେ, ମାଇଁ ତ ବଢିଆ ଦିନରେ ଆସୁଛନ୍ତି, ବଢିଆ ସବୁ ବନେଇବା।
ଯେ ପଢ଼ିଦେ ଟିକେ, ମାମାରେ ପଢ଼ିଦେ, ମାମା ପଢ଼ି ପାରିଲେନି।
ରଖିଦେଲାନି ତାର।
ଆର ବର୍ଷ ମୋର ଦେଇଥିଲି, ରଖିଲି। ଆର ବର୍ଷ ଏ ବର୍ଷ ଏ ବର୍ଷ ବଢିଆ, କିନ୍ତୁ କଣ କଣ କରିଛନ୍ତି ମୁଁ ଜାଣିନି।
ଆଚ୍ଛା, ପଢ଼ି ତ ଦିଅ।
କେକ୍ଟା ତ ଲୁଚେଇ
କଣ ଲେଖା ହେଇଛି? ସ୍କ୍ରିନ୍ ବ୍ରାଇଟନେସ୍ ହାଜ୍
ସେଗୁଡ଼ା ମାଛରେ ପଡ଼ିବ ଫ୍ରିଜ୍।
ଆମେ କେକ୍ରେ ବି ମାମା ଆଉ ମାଇଁ ଲଗେଇଥିଲୁ, କିନ୍ତୁ ସେ ସ୍ପେସ୍ ହେଲାନି। ସେମାନେ ଏତେ ଜିନିଷ ଆମେ ଲେଖେଇ ପାରିବୁ।
ଚଳିବ। ସବୁ ସମସ୍ତଙ୍କୁ ସେଥିରେ ବୁଝେଇବ। ମଦର୍ସ ଡେ ସମସ୍ତଙ୍କୁ ବୁଝେଇବ, ମାଉସୀ, ମାଇଁ, ଖୁଡ଼ି ସମସ୍ତଙ୍କୁ ସେଥିରେ ବୁଝେଇବ।
ହଁ, ମୁଁ ସେଟା ଦେଖିଲି।
ଶୁଣା।
ହଁ, ଖାଇଦେଇଛି।
କେକ୍ ଟିକେ।
କେକ୍ ଗୋଟେ ଡବାରେ ଦେଇଦେଲେ ବୁଝିଲାକୁ ମାଇଁ କେକ୍ ଘରେ ଖାଇବେ ନା ମାମୁଁ ଦଉନ, ଖାଇବେ ଯଦି ଖାଇକି ଯିବେ କିଛି।
ହଁ ମାମା, ହଁ, ଦବୁ ଆମେ।
ବସ୍ ହେଇଛନ୍ତି।
ସେଟା ମାନେ ତ ଏମିତି ପର୍ସ ମୁଁ ନେଇକି ଏମିତି କୋଉଠି ଏମିତି ପାଖାପାଖି ଗଲା ବେଳକୁ।
Thank you. ଭଲ ଭଲ ଜିନିଷ ତ କିଛି ଦେଖଉନ, କିଛି ନାହିଁ, କହୁନ କିଛି ନାହିଁ।
କିନ୍ତୁ ଆମେ ଆଉ ପାଇଲୁନୁ ଯାହା ବି ଆମର ଦରକାର ଥିଲା।
ସେଇ ସାଇଡ୍। ହଁ, ଆମେ ଆଉ
ସେଟା
ଏଇ ବହୁତ ମୁଁ କହୁଛି ନା, ସବୁ ଜିନିଷ କିଣା ହଉଛି।
ଏଇ ବହୁତ।
ଏ ଗୋଟେ କେକ୍ ଯୋଉ
ତା ଦେହରେ କଫି ଅଛି, କଫି ବନେଇକି ସେଇଟା ଖାଇବ ତମେ ସ୍ନାକ୍ସ ଆଉ ଇଏଟା ଆଉ ତାପରେ ଆଉ ଯାହା ଇଚ୍ଛା ଖାଇବ ଆଉ।
ଚକୋଲେଟଟା।
ଡବା ଭିତରେ କଣ?
ଆମର
ୱାଓ, କ୍ୟୁଟ୍ କ୍ୟୁଟ୍। ଏଇସବୁ ଜିନିଷ ନା ମେମୋରେବଲ।
ସେଇଆ।
ତେଣୁ ଏତେ ଏତେ ଜିନିଷ କଣଟା ବହୁତ ବଡ଼ ଜିନିଷ ନାଇଁ?
ମେମୋରାବିଲିଆ।
ବିରିୟାନୀ କିଛି ନାହିଁ। ମାଇକି ହଗ୍ କଲନି ଟିକେ, ମାଇକି ମୁଁ କଲି, ତମେ ମାଇକ୍ କଲ?
ଆମେ କାଇଁ କରିବୁ ମୁଁ? ଆରେ ମାଇଁ ଗୋଟେ ବ୍ଲଗ ବନାଉଛନ୍ତି, ଆମେ ମଝିରେ ଆସିକି ଖରାପ କରୁଛୁ ତାକୁ। ତୁମେ ଗୋଟେ ଅଦ୍ଭୁତ ଗୋଟେ ହଉଛ।
ପସେଇଥାନି ବାପା।
ମାମୁଁ ତ ଆସିବିଲେନି ଦେଖିବାକୁ ବି କଣ ହଉଛି, କଣ କରୁଛନ୍ତି, ହଁ, କଣ ଏଗୁଡ଼ା ହଉଛନ୍ତି କ୍ରିଞ୍ଜ ଜିନିଷ ମୁଁ ଦେଖିନି।
ବାପା ଆମ କଥା ଶୁଣୁନି।
ବାପାଙ୍କୁ ତ ମୁଁ ଛିଡ଼ିଲି ତ ବାବା ଆସି ଯାଇଛନ୍ତି।
ଆର ବର୍ଷ ବ୍ୟାଗଟା ମୋର ଥୁଆ ହେଇଛି। ଆର ବର୍ଷ ଟଫି, ପରଫ୍ୟୁମ୍ କଣ ଏଇ ସବୁ ଛୋଟ ଛୋଟ ଜିନିଷ ଏମିତି ଭର୍ତ୍ତି କରି ଗୋଟେ ଇଏ।
ଆର ବର୍ଷ ତମ ବ୍ୟାଗ ଦିଆ ହେଇନା ତ?
ଦିଆହେଇଥିଲା ତ।
ନା, ସେଟା ଆଗ ବର୍ଷ।
ବଡଟେ ନା?
ଆର ବର୍ଷ ଏଇ।
ଆର ବର୍ଷ ଏଇ।
ନା।
ତ ତା ଆର ବର୍ଷ କଣ ଦିଆହେଇଥିଲା?
ଆର ବର୍ଷ ଦେଇଥିଲୁ ଆମେ ଇଏ ଯୋଉ ମାମାକୁ ଦେଇଥିଲୁ ପରଫ୍ୟୁମ୍ ଆଉ ଯୋଉ ଇଏ ଆଇଲାଇନର ଇଏ ସେ।
ହଁ, ସେଇଟା ଆର ବର୍ଷ ହେଇଥିଲା।
ତ ସେଇ ପର୍ସ ନଥିଲା ସେଇଟା।
ପର୍ସ ନାହିଁ ତ।
ବ୍ୟାଗ, ବ୍ୟାଗ, ଗିଫ୍ଟ ବ୍ୟାଗ।
ଆଚ୍ଛା, ଓହୋ।
ଗିଫ୍ଟ ଇଏ
ହଁ, ସେଇଟା ଆମେ ଏବେ ଛୋଟ ଛୋଟ
ହ୍ୟାମ୍ପର, ଗିଫ୍ଟ। କାଲି ବି ବିଜୟ।
ଲାଇଫ୍ରେ ବହୁତ ଦିନ ପରେ ମୋର ଏଇଟା ଗୋଟେ।
ଯା, ତୁ ଯା ଏଥର। ନା, ଲାଇଟ୍ ଅଛି।
ତାଙ୍କର ମାନେ ଛୁଆଙ୍କ ଯୋଉ ଥିଲା ଯୋଉ ଇଏ, ସେଇଟା କରିପାରିଲାନି।
ଯା।
କାହିଁକି?
ଯା, ଲାଇନରେ ଠିଆ ହୋ, ଲାଇନରେ ଠିଆ ହୋ।
କରିବା ଚକ୍କର ଆଜି ପିଜା ବନେଇଥାନ୍ତେ, କ'ଣ କ'ଣ ସବୁ ବନେଇଥାନ୍ତେ। ସେ ସରପ୍ରାଇଜ।
ଯା।
ଆମେ ସବୁ ଭୁଲିଯିବ ବୋଲିକି ଗଲ, ତମେ ସବୁ ଖୁସି ବି ହଉନି।
ଖୁସିର ଏଇଟା କ'ଣ ମାଇ ପାଇଁ ଖୁସିରେ।
ଖୁସିରେ କାନ୍ଦନି, ହସ। ହା ହା ହା।
ଭୁଲ ପାସେ।
ଏବେ ମାଇକି ଭୁଲିବନି ହେଲା। ଭୁଲିବୁ କାହିଁକି? ଆମର ଗୋଟେ ଗୋଟେ ମାଇକି ଭୁଲିଯିବୁ କେମିତି ରାଣ୍ଡମଲି କଥା। ହେଲେ ମାମୁଁ ଭୁଲିବ, ଦେଖ, ରାଣ୍ଡମଲି ବସିଛନ୍ତି ସେଇଠି, କିଛି ଇଏ ନାହିଁ।
ମାମୁଁ ସେଇଠୁ ସ୍ମାଇଲ୍ କରୁଛନ୍ତି, ସ୍ମାଇଲ୍।
ଏତେ ସମୟରେ ଦେଖିଲେ ଟିକେ।
ମୁଁ ଭୁଲିଯିବ ବୋଲି ଦେଖିଲେ ଟିକେ।
ଖାଇବ କେକ୍?
ଆସିବନି ବୋଲି ଏମିତି ଲାଗି।
କେକ୍ ଖାଇବ? କେକ୍ ଦେଇଦିଅ ତାପରେ ବିକି ଲାଗି ଦେବି ନା। ତୁମେ ଖାଇଲେ ମାମୁଁ ନନା କହୁଛନ୍ତି ଏବେ ଖାଇବିନି, ସେ ଘରେ ଖାଇବେ। ତୁମେ ଖାଇଛ ଟିକେ ଖାଉନ।
ମାମୁଁ କେକ୍ ଖାଇବେନି କହିଲେ।
ସୋନି ଗୁଡ଼ି।
ଏତେ ନେଇ ଡବାରେ ମାଇକ।
ସୋନି ଗୁଡ଼ି।
ଏଇ ସବୁ
କାନ୍ଦିକି ପଳେଇ।
ନିଅ।
ନେଇକି ଯାଉଛନ୍ତି, ସେ ବି ଖାଇବେନି। ଅଜା ମୁଁ ସବୁ ଘରେ ଖାଇବୁ। ରଖ। କଣ ହଉନି କାହିଁ? ଗୋଟେ ପଟ ହିଁ ଲାଗିବ କିନ୍ତୁ ସେମିତି ଅସୁବିଧା।
ସେଟା ଆଉ ସେମିତି ଗୋଟେ ପଲିଥିନ୍ ବାନ୍ଧି ଦଉନ, ପଲିଥିନ୍ ବାନ୍ଧିଲେ କିଛି ହବନି, କାଳେ ଖୋଲି ଖାଲି ଯିବ ନା। ହଁ।
ମାମୁଁ, ତୁମେ କହୁଛ ତୁମେ ଟିକେ ବି ଖାଇବାକୁ ଚାହୁଁନ?
ଖାଇବେନି?
ହୁଁ, ଦେବି।
ଟିକେ।
ନିଅ, ଉଠେଇ ପାରିବ କେମିତି?
ଏ, ଆସ ତ ତୁମେ ପାଖକୁ, ଏମିତି କେମିତି ଗୋଟେ ହଉଛ ଯେ?
ଏମିତି କେମିତି ତା ଦେହରୁ ଖାଇବ? ହଁ।
ଓହୋ।
ପିସ୍ଟା ପା ପୁରା ତୋ ମୁହଁରେ ଏଡେ ବଡ଼ଟା ପଶିଥାନ୍ତା, ଓ ପଶିଥାନ୍ତା।
ମୁହଁ ଧୁଅ। ମୁଁ ଏଇଠି ଏଇ ସେପଟେ ବେଶୀ ମୁହଁ ଧୁଅ।
ଏ ନା, ଏଠି ଧୋଇ ଧୋଇ ଧୋ।
ଏପଟେ ଏପଟେ ଧୁଅ, ହଁ, ଏପଟେ ଧୁଅ।
ଏଟା ସକାଳେ ଗୋଟେ କରିହେବ।
ଆସ।
ଆଉ ଏଇ ଚିଙ୍ଗାଟିକୁ ଆସିଲା କି କଲୁ ଫ୍ରିଜର ଇଏ।
ମୁଁ ଆସି ତଳେ।
Bye bye.
ରହିଥିଲେ ବେଶୀ ଭଲ ହେଇଥାନ୍ତା।
ହଉ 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 ହଉ।
ହଉ ନନା, ଦେଖ ନନା।
ହଉ ଲୋ।
ମାଇଙ୍କୁ ନମସ୍କାର, ମାମୁଙ୍କୁ ନମସ୍କାର।
ହଲୋ। ହଉ ଲୋ, ହଉ ଲୋ। ହଁ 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 ହଁ, ଆଗରେ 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 ଥୁଆ ହବ, ଆଗରେ। ସବୁ ଦୁଇଟା ଆଗରେ। ଲୁଗା ବ୍ୟାଗଟା ଭିତରେ ଦିଅ।
ହାତ କେମିତି?
ହଉ, ଯିବ ହେଲା।
ହଁ ପା, ଏଇଟା।
ଯିବ ହେଲା, ରଜକୁ ଯିବ। ଆଉ ଗୋଟେ କଥା, ମୋ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ଆପଣଙ୍କର ସାଙ୍ଗ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ। ସମସ୍ତଙ୍କୁ ସେୟାର କରାଇଲେ ତାହେଲେ ମୁଁ ଆଗକୁ ବଢ଼ିବି। ହେଲା, ବାଏ,